ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ରାଜ୍ୟ ସରକାର ସକାଳୁଆ ଅଫିସ କରିଛନ୍ତି। ଏପ୍ରିଲ 10 ତାରିଖରୁ ସକାଳୁଆ ଅଫିସ ଆରମ୍ଭ ହୋଇଯାଇଛି। ହେଲେ ବାଲିଗୁଡ଼ାରେ କିଭଳି ଭାବରେ ଚାଲିଛି ସରକାରୀ କାର୍ଯ୍ୟାଳୟ, ଆସନ୍ତୁ ଦେଖିବା।
ସମୟ ସକାଳ ୭ଟା ୪୫। ଏମବିସି ଟିଭିର କ୍ୟାମେରା ପହଞ୍ଚିଥିଲା କନ୍ଧମାଳ ଜିଲ୍ଲା ବାଲିଗୁଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ହେଲେ ସେଠାରେ କୌଣସି କର୍ମଚାରୀଙ୍କୁ ଦେଖିବାକୁ ମିଳିନଥିଲା। ସବୁ ଚେୟାର ଖାଲି ପଡ଼ିଛି। ଏନେଇ କ୍ୟାମେରା ସାମ୍ନାରେ କେହି କିଛି କହିବାକୁ ରାଜି ନୁହନ୍ତି। ତାପରେ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ବାଲିଗୁଡା ବ୍ଲକ ଏବଂ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରେ। ସେଠାରେ ବି ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ନା ଥିଲେ ଅଧିକାରୀ ନା କେହି କର୍ମଚାରୀ। ବ୍ଲକ କାର୍ଯ୍ୟାଳୟରେ ଜଣେ ଦୁଇଜଣ କର୍ମଚାରୀ ଉପସ୍ଥିତ ଥିବାବେଳେ ପୂର୍ତ୍ତ ବିଭାଗରେ ଜଣେ ମାତ୍ର ପିଅନ ବସିଥିବା ଦେଖିବାକୁ ମିଳିଥିଲା।
ମାନେ ଆସିବା କଥା ଆସିଛନ୍ତି, ଆଉ କିଏ ଆସିବ କ'ଣ ମୁଁ ସେଇଟା ଜାଣିନି। ମୁଁ କ'ଣ କହିବି, ମୋ ସିଟ୍ରେ ମୁଁ ବସିଛି, ଆଉ ମୁଁ କିଛି କହିପାରିବିନି।
ଜଳଖିଆ ଖାଇବାକୁ ଯାଇଛନ୍ତି, ବଡ଼ ଆସିଥିଲେ ଯାଇଛନ୍ତି, ଖୋଲା ଅଛି, ଯାଇଛନ୍ତି।
ତାପରେ ଆମ ଟିମ୍ ଗ୍ରାମ୍ୟ ନିର୍ମାଣ ବିଭାଗ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ଜଣେ ୱାଚମ୍ୟାନ୍ ଅଫିସ ସମ୍ମୁଖରେ ଜଗି ରହିଥିଲେ। ସେପଟେ ବିଇଓଙ୍କ କାର୍ଯ୍ୟାଳୟରେ ଜଣେ କିରାଣୀ ଆମ କ୍ୟାମେରା ଦେଖି ହଡବଡେଇ ଯାଇଥିଲେ ଆଉ କହିଥିଲେ ସମସ୍ତେ କାର୍ଯ୍ୟାଳୟରେ ଅଛନ୍ତି। ସେହିଭଳି ସୂଚନା ଅଧିକାରୀଙ୍କ ପ୍ରକୋଷ୍ଠରେ ସବୁ ଚେୟାର ଖାଲିଥିବା ବେଳେ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ଗୁଲି ଖଟିରେ ମଜିଥିଲେ।
ନୂଆଗାଁ ଚାର୍ଜରେ ଅଛନ୍ତି, ନୂଆଗାଁ ଟଚ୍ କରିକି ସେପଟେ ଆସିଛନ୍ତି, ଏବେ ଯାଇଛନ୍ତି ତାଙ୍କ।
ବାଲିଗୁଡାର ଅନ୍ୟାନ୍ୟ କାର୍ଯ୍ୟାଳୟରେ ମଧ୍ୟ ଅନୁରୂପ ଅବସ୍ଥା ଦେଖିବାକୁ ମିଳିଥିଲା। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ନିୟମକୁ ଉଲ୍ଲଂଘନ କରୁଥିବାରୁ ଏହି କର୍ମଚାରୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର, ତାହାକୁ ହିଁ ଅପେକ୍ଷା। ବାଲିଗୁଡାରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।